କହିଲା, କାଲି କାହିଁକି ଆସିଲୁନି? ମୁଁ କହିଲି, ଭାଇ ଦେଖ, କାଲି ବର୍ଷା ବହୁତ ଜୋର ହେଉଥିଲା, ତ ସେଇଥିପାଇଁ ଆସିପାରିଲିନି, ଆଉ ସରି ଭାଇ। ଏଇ କଥା କହିଲି। ସେ ଜମା ଶୁଣିବାରେ ନାରାଜ ହେଲା କି, ସେ ଶୁଣିବାରେ ଜମା ବି ମାନେ ନାରାଜ, ମାନେ ସିଏ କହୁଛି କେବଳ ମୋ କଥା ତୁ ଶୁଣୁ, ତୋ କଥା କିଛି କହନା। ତ ସେଇଥିପାଇଁ ମୁଁ ତାକୁ କହିଲି, ଭାଇ ସରି, ଆଉ କାଲି ଟିକେ ଆଟଲିଷ୍ଟ ବୁଝିବା ପାଇଁ ଟ୍ରାଏ କର। କାଲି ବହୁତ ଜୋରେ ବର୍ଷା ହେଉଥିଲା, ମୁଁ ହାଟକୁ ଯାଇଥିଲି, ଆସୁ ଆସୁ 5ଟା ବାଜିଗଲା, ପୁରା ଦିନ ତମାନେ ଭିଜିକି ଆସିଥିଲି, ତ ତେଣୁକରି ଆଉ ଆସିଲିନି। ଏ କଥା କହିଲି। ସେ ଶୁଣିବା ନା, କହିଲା ଆଉ ତୋ ପାଇଁ ଅପେକ୍ଷା କରି କରି ମୁଁ କାଲି ଆଉ ରୋଷେଇ କରିନି, ଆଉ ଆସିବ ଏବେ ପରେ ଆସିବ, ଏବେ ଆସିବ। ସେମାନେ ବହୁତ ମାନେ ମୁଁ ସେ ଟାଇମ୍ରେ ବ୍ଲଗ୍ ବନେଇ ପାରିଥାନ୍ତି, ବାକି ସେ ମୁଁ ଜାଣିଛି ମୋ କଷ୍ଟମର ସହିତ ମୁଁ ଭଲ ବିହେଭ୍ କରିବି, ସେ ଯାହା କହିଲେ ବି ଶୁଣିବାକୁ ପଡ଼ିବ, ଯେହେତୁ ଡେଲି କଷ୍ଟମର। ତ ମୁଁ ତାପରେ ସବୁ ଲୋକ ଆସିଲେ, କହିଲେ ଆରେ ବର୍ଷା ହେଉଥିଲା, ତୁ ବୁଝୁନୁ କାହିଁକି? ସେ ତ କହୁଛି ବର୍ଷା ହେଲା, ମୁଁ ଆସିଲିନି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଅଛି ସାଙ୍ଗମାନେ। ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଟାଇମ୍ ଏବେ 10ଟା ବାଜିଗଲାଣି, ତ ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ଷା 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 ଛାଡ଼ିବାର ନାହିଁ ଧରୁନି ପୁରା ବାହାରେ। ଏଇନେ ଟିକେ ଜଷ୍ଟ ଛାଡ଼ିଛି, ମାନେ ବର୍ଷା ଟିପା ଟିପା ପଡ଼ୁଛି। ମୁଁ ଦେଖ ପୁରା କ୍ଲାଇମେଟ୍କୁ ଦେଖ, ବର୍ଷା ବର୍ଷା ଭାଇ, ସମୟ ପଡ଼ିଲେ ବର୍ଷା ହେଇ ସେ ପାହାଡ଼ ଭାଇ ଖସି ପଳେଇ ଆସିବ, ଗ୍ୟାରେଣ୍ଟି ନାହିଁ। ଏ ବାଦଲ କେମିତି ଉଠେଇଛି ଦେଖ ନାଇଁ, ସେଇପଟକୁ ଦେଖିଲଟି। ଦେଖିଲ କେତେ ଜୋରସେ। ମାମା ବୋଧେ ସ୍କୁଲ ଯାଇଛି ହେଲା। ତ ପୁରା ଇଏ ଥିଲା ବାହାରର ଭ୍ୟୁ ସାଙ୍ଗମାନେ। ତ ବର୍ଷା ତ ହେଉଛି, ବର୍ଷା ଛାଡ଼ିବାର ନାଁ ଧରୁନି। ତ ବାବା ପୁଣି ମାର୍କେଟ ଯାଇଛନ୍ତି। ଖାଲି ତ ଆମର ସାମାନ ସବୁ ସଜାଇଥିଲା, ଟିକେ ଟିକେ ଅଛି, ତ ବାବା ଯାଇଛନ୍ତି ନେଇକି ଆସିବେ। ଆସିଲା ପରେ ପୁଣି ବେପାର ବାହାର। ବର୍ଷା ତ ଛାଡ଼ୁନି, ଦେଖିବା କ'ଣ ହେଉଛି। ମାମା ସ୍କୁଲ ଯାଇଛି। ଛଣା ଛଣି ଚାଲିଛି ପାଗ। ଏଠି ରୋଷେଇ ହେଇଗଲାଣି ଅଲରେଡ଼ି। ଇଏ ସବୁ ଖାଇକି ଶୋଇ ପଡ଼ିଲେଣି। ମାନେ ଟାଇମ୍ 10ଟା ବାଜିଛି ପାଗ, 10ଟା 11ଟା। ତ ବୋଉ ଏଠି ଆମର ଛଣା ଛଣି ପାଇଁ ଏତ ସବୁ ଛଣା ହେବ ଚିପ୍ସ। ବର୍ଷା ପାଗ ଟିକେ ଚିପ୍ସ ଫିପ୍ସ ଖାଇଲେ ଗରମ ଗରମ, ତା ମଜା ଗୋଟେ ଅଲଗା ନା। ଆଉ ଫୁଲକୋବି କଟିକି କଲରା ମିକ୍ସ ଛଣା ହେବ। ଆଉ ଏଠି ତ ଆମର ଠାକୁର ପୂଜା ହେଇଯାଇଛି, ଦେଖ, ଦେଖିଲ ନା। ଚାଲ, ବାବା ଆକ୍ଚୁଆଲି ମାର୍କେଟ ଯାଇଛନ୍ତି, ଆଉ ମାମା ଆସିଥିଲା ସକାଳୁ ସକାଳୁ, ଖେଳିଲା ଖେଳିଲା ପଳେଇଲା ଏଇନେ। ତ ଏ ବାପା ବୋଧେ ଆସି ପହଞ୍ଚିଲେ। ବାବୁ ତ ଆମ ରାଜକୁମାର। ହଁ, ପ୍ରେମ ପ୍ରେମ भाई, तू ही तो मेरा संग का सा ପନିର। ବର୍ଷା ପୁଣି ପକେଇଲା। ଓହୋ, ସାମାନ ସବୁ ତ ଆକ୍ଚୁଆଲି ଆମର ସବୁ ଆସିଛି ବେସନ, ପନିର, କ୍ଷୀର ନେଲ।
ପନିର ଆଣିଛି। ନାଇଁ କରୁଥିଲା, ଆହୁରି ଆଣିଛି।
କିଏ?
ପନିର କଥା କାଇଁ?
ଏଇଠି ବା, ଏଇଠି କ୍ଷୀରରେ ଅଛି। ପିଆଜ ସବୁ କାଲି ଆମର ଭିଜି ଯାଇଥିଲା ବର୍ଷାରେ। ଏଇ
ଇଏ ସବୁ ପଚାଶ ଦେଖି ଦେଖି କୁହ। କି କଥା?
ସାଙ୍ଗମାନେ ଦେଖ, କାଉ ଗୁଡ଼ା କେମିତି କ୍ୟାଚ୍ ଧରି ଖାଉଛନ୍ତି, ଦେଖିଲ। ସବୁବେଳେ ଦିଆହେଉଛି ବୋଲି ସେ ପଳେଇ ଆସୁଛନ୍ତି। ଦିନ ଦ୍ୱିପହରେ ସକାଳକୁ ସେ ଆସିକି ଏଇଠି ହାଜର। ଦେଖୁନୁ କ୍ୟାଚ୍ ଧରୁଛନ୍ତି କେମିତି କପାଳରେ, ଦେଖିଲ। ବର୍ଷା ଭାଇ କେତେ ଜୋରସେ ଆସିଲାଣି କଳା ଅନ୍ଧାର।
ବର୍ତ୍ତମାନ ଆମେ ମାମା ଆଉ ପ୍ରେମ ବାବାକୁ ଛାଡ଼ିବାକୁ ଆସିଥିଲୁ, କିନ୍ତୁ ଛାଡ଼ିକି ଆମେ ଆସିକି ଏଠି ମାନେ ରିଲ୍ସ ବନଉଥିଲୁ। ବର୍ଷା ବହୁତ ଜୋରେ ଆସିଲାଣି ସେଇପଟୁ ଦେଖ, ଆମ କ୍ୟାମେରାମ୍ୟାନ୍ ଆଉ ମୁଁ ଆସିଥିଲୁ ହେଲା। ତ ଚାଲ ଏଇନେ ଯିବା ଫଟାଫଟ, କାରଣ ବର୍ଷା ହେଲାଣି, ନହେଲେ ଭିଜି ଯିବା ଏଇନେ। ଭିଉଟା ଦେଖ, କ୍ଲାଇମେଟ୍ ଟିକେ ଦେଖ, ଦେଖିଲ ତ? ଚାଲ ଏଇନେ ଯିବା ଫଟାଫଟ, ନହେଲେ ଭାଇ ବର୍ଷାରେ ପୁଣି ଭିଜିବାକୁ ପଡ଼ିବ। ରେନକୋଟ୍ ଆଣିନି, କିଛି ନାହିଁ। ଏଇନେ ଗଲା ପରେ ପୁଣି ବେପାରକୁ ଯିବାକୁ ପଡ଼ିବ। ଆଉ ଆମ କ୍ୟାମେରାମ୍ୟାନ୍ କ'ଣ ଟିକେ ଲାଜ ହେଉଛନ୍ତି ଦେଖୁନ ବର୍ଷାରେ। ବାବା ହାଫ୍ ପ୍ୟାଣ୍ଟ ପିନ୍ଧି ବୋଲି ଲାଜ ହେଉଛି, ହାଫ୍ ପ୍ୟାଣ୍ଟ କାଇଁ ଆସିବ କି ନା କି ସାଙ୍ଗମାନେ? ବର୍ତ୍ତମାନ ବେପାର ବାହାରିଛି, ବର୍ଷା ହେଉଛି ଆକ୍ଚୁଆଲି ଅହରହ ବର୍ଷା, ବର୍ଷା ଛାଡ଼ିବାର ନାଁ ଧରୁନି। କେମିତି ଦେଖ ସେଇ ପାହାଡ଼ ପଟକୁ ଦେଖ, କେତେ କଳା ଅନ୍ଧାର ହେଇକି ଭାଇ ଆସୁଛି ସେଠି, କେମିତି ଏଠି କେମିତି ବାଦଲ ଉଠଉଛି। ତ ମୁଁ ଆଜି ପୁରା କମ୍ କମ୍ ସାମାନ ନେଇକି ଅଛି। ଆକ୍ଚୁଆଲି ସାଙ୍ଗମାନେ କହିବାକୁ ଗଲେ ମୋତେ ବି ଇଚ୍ଛା ନଥିଲା ବେପାର ଆସିବାକୁ, ଖାଇବି ପିଇବି ଘରେ ଆଜି ଶାନ୍ତିରେ ଶୋଇବା ଭାବୁଥିଲି। ବାକି ଯେହେତୁ ବାବା ସାମାନ ଆଣିଛନ୍ତି ତ ଯିବାକୁ ବାଧ୍ୟ। ତ ବାବା ପଳେଇଲେଣି ହେଲା, ବର୍ଷା ହେଉଥିଲା, ବାବା ପଳେଇଲେଣି, ବର୍ଷା ଛାଡ଼ିଲା। ମୁଁ ଏଇନେ ଟିକେ ବାହାରିଛି ଘରୁ, ବର୍ଷା ହେଉଥିଲା ହେଲା। ତ ବାଦଲ ଦେଖ କେତେ ଜୋରସେ ଉଠେଇଛି, ପୁରା ମସ୍ତ ବାଗରେ ଏଇପଟକୁ ଉଠଉଛି ଦେଖ, ଦେଖିଲ ଟି, ଦେଖ ସେଇପଟକୁ ଦେଖ। ଦେଖିଲ ଟି, ଦେଖୁନ କେତେ ମସ୍ତ ଲାଗୁଛି ନା ଭାଇ। ବର୍ଷା ହେଇ ପାହାଡ଼ ଧସିଯିବନି ତ, ଟେନସନ୍ ଲାଗୁଛି। ଦେଖୁନ କେତେ ମସ୍ତ ଲାଗୁଛି ନା। ତ ଆକ୍ଚୁଆଲି ସାଙ୍ଗମାନେ ଏଇନେ ଟାଇମ୍ ବାଜିଗଲାଣି 4:30 ହେଲା। ତ ମାନେ ବର୍ଷା କମିଥିଲା 3ଟା ବେଳକୁ, ଗୋଟେ ଅଧଘଣ୍ଟା ଖଣ୍ଡେ କମିଥିଲା। ମୁଁ ବାହାରିଥିଲି ଯେତେବେଳେ ବେପାର, ଯେତେବେଳେ ଜୋରସେ ବର୍ଷା ହେଲା ଆଉ ବାହାରିଲିନି, ରହିଗଲି। ଏଇନେ ଟିକେ କମିବାରୁ ବାହାରିଲି। ତ ଚାଲ, ମୁଁ ଏଇ ଗାଁ କାଲି ତ ବେପାର ଆସିଲିନି, କାଲି ତ ବର୍ଷା ବି ବହୁତ ଜୋର। ଆହୁରି 4 ଦିନ ବର୍ଷା ଅଛି। ଏଇ 4 ଦିନ ମାନେ ମୋତେ ଲାଗୁଛି ମାନେ ଗଣେଶ ପୂଜା ପରେ ହିଁ ବର୍ଷା କମିବ, ଏବେ ଆଉ କମିଲା ଭଳିଆ ଲାଗୁନି। ପଛପଟର କ୍ଲାଇମେଟ୍ କେମିତି ଲାଗୁଛି କହିବ ହେଲା କି। ଦେଖୁନ ପୁରା ମସ୍ତ ପାଗରେ ବାଦଲ ପଛପଟେ ଉଠେଇଛି। ବାକି ଆଜି ପୁରା କମ୍ କମ୍ ସାମାନ, ଆଗରେ 2ଟା ବେଗ ଆଉ ପଛରେ 4ଟା ହେଲା କି, 4ଟା 6ଟା। ଆଉ ଡାଲି ତେଲ ଆଜି ଆଣିଲିନି ଏଇଥିପାଇଁ କି ବର୍ଷାରେ ଭିଜିଗଲା ପରେ ଡାଲି ଗୁଡ଼ାକ ହେଲା ନଷ୍ଟ ହେଇଯାଉଛି, ତ ତେଣୁକରି ଆଣିଲିନି। ଆଉ କାଶତଣ୍ଡି ଫୁଲ ଗୁଡ଼ାକ ଦେଖ ଟିକେ, ଦେଖିଲେ ତ ବିଲ ଗୁଡ଼ାରେ ଦେଖ କାଶତଣ୍ଡି।
ଫୁଲ ଗୁଡ଼ାକ ଦେଖିଲେ ମସ୍ତ ଲାଗେ ରେ ଭାଇ। ଦେଖିଲ, କାସା ତାଣ୍ଡି ନା କ'ଣ କୁହନ୍ତି ଆ ନା, ମୁଁ ବି ଭଲ ଭାବରେ ଜାଣିନି ଭାଇ। ଆମର ଏପଟେ ଅଲଗା ଗୋଟେ କୁହନ୍ତି ଯେ ମୁଁ ଜାଣିନି। ସେ ବାଦଲ ଦେଖ, ଆପଣମାନଙ୍କୁ ଦେଖାଉଛି କେତେ କେତେ ଜୋରସେ ସେଇଠି ବାଦଲ ଉଠେଇଛି, ଦେଖନି, ଦେଖିଲଟି। କାଶ୍ମୀର ଏଇଭଳିଆ ସିନ୍ ଭଳିଆ ଲାଗୁଛି ମୋତେ ଆକ୍ଚୁଆଲି। ତ ଚାଲ ସାଙ୍ଗମାନେ, ଯିବା ଫଟାଫଟ। ବର୍ଷା ତ କମିଯାଇଛି। ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ଅଛି। 2 ଦିନ ହେଲା ସବୁ ପ୍ରତ୍ୟେକଟି ଗାଁକୁ ଯାଇନି, ତ ଆଜି ଭାବୁଛି ଟିକେ ବର୍ଷା ଆମେ ବି 6:30 7ଟା ପର୍ଯ୍ୟନ୍ତ କମିଯାନ୍ତା ହେଲେ ବଢ଼ିଆ ହେଇଥାନ୍ତା। ଆକ୍ଚୁଆଲି ସତ କହିବାକୁ ଗଲେ 6:30 7ଟା ପର୍ଯ୍ୟନ୍ତ ଛାଡ଼ିଯାନ୍ତା ହେଲେ ଭଲ ହେଇଥାନ୍ତା। ଓହୋ, ଦେଖିଲ। ଚାଲ ଫଟାଫଟ ଯିବା, ଏଇନେ ବେପାର କରିକି ଆସିବା। ଆଉ ପ୍ରେମ ବାବା ତ ଆଜି ଆସିଲେନି, ବାବା ନେଇକି ବି ଆସିଲେନି ତାକୁ, ବର୍ଷା ହେଉଥିଲା। ନହେଲେ ବର୍ଷା ନ ହେଇଥିଲେ ତାକୁ ନେଇକି ଆସିଥାନ୍ତେ। ତ ଚାଲ ଏଇନେ ଯିବା, ଫଟାଫଟ ବେପାର କରିବା, ତାପରେ ଦେଖିବା କ'ଣ ହେଉଛି। ହେଲା, ଟାଇମ୍ ନା ସାଢ଼େ ମାନେ 6:40 ପାଖାପାଖି ବାଜିଲାଣି। ବର୍ଷା ଟିକେ ଜଷ୍ଟ କମିଛି। ତ କ୍ଲାଇମେଟ୍କୁ ଟିକେ ଦେଖ, ହେଲା, କ୍ଲାଇମେଟ୍ ଟିକେ ଦେଖ, ପୁରା ମାନେ ମସ୍ତ କ୍ଲାଇମେଟ୍ ଅଛି। 6:40 ମାନେ 7ଟା ବାଜିବାକୁ ଗଲାଣି। ତ ସେଇପଟକୁ ବାଦଲ ମସ୍ତ ବାଗରେ ଉଠୁଛି। ମୋର ବେପାର ଅଲରେଡ଼ି ସରିଲାଣି, ଆଉ ସାମାନ ପାଖାପାଖି ଏଇ 1000-1200 ଟଙ୍କାର ଖଣ୍ଡେ ଅଛି। ତ ଏଇତକ ବିକ୍ରି କରିଦେଇକି ଫଟାଫଟ ଯିବା, ହେଲା। ତ ବର୍ଷା କମିଯାଇଛି ଆକ୍ଚୁଆଲି। ସାଙ୍ଗମାନେ, କହିଲା ବିଶ୍ୱାସ କରିବେନି, ଆଜି ଦିନଟା ପୁରା ବେକାର, ପୁରା ଟେନସନ୍ ଟେନସନ୍। କ'ଣ ହେଇଛି ମୁଁ କହୁଛି, ଆପଣମାନେ ରୁହ, ଏଇପଟର କ୍ଲାଇମେଟ୍ଟା ଟିକେ ଦେଖେଇ ଦେଉଛି, ତାପରେ ମୁଁ କ'ଣ ହେଇଛି କହୁଛି। ପୁରା ଦିନଟା ପୁରା ବେକାରିଆ ଭାଇ। କେଉଁଠି ଠିକ୍, କେଉଁଠି ଭୁଲ, ମୋର କେଉଁଠି ଭୁଲ ରହିଲା, ସେ ଲୋକର କେଉଁଠି ଭୁଲ ରହିଲା, ଆପଣମାନେ କହିବେ, ହେଲା, ମୋତେ କହିବେ। ଏବେ ଟିକେ ରୁହ, ଆଗେ କ୍ଲାଇମେଟ୍ ଦେଖେଇ ଦିଏ। ଦେଖିଲ କେତେ ମସ୍ତ ଆଉଛି ଏଇପଟକୁ ଦେଖିଲ। ଉଫ୍, ହଁ ଭାଇ, ସିନି ଏଠି। ଦେଖନି, ସିନିଟା ମସ୍ତ ଆସିଲା ନା? ତ ଚାଲ। ତ ସାଙ୍ଗମାନେ, ଆକ୍ଚୁଆଲି ଗୋଟେ କଷ୍ଟମର ସହିତ ଆଜି ପ୍ରବଳ ଝଗଡ଼ା ହେଲା। ହେଲା, କେଉଁଥିପାଇଁ ଝଗଡ଼ା ହେଲା ମୁଁ କହୁଛି। କାଲି ଆପଣମାନେ ବ୍ଲଗ୍ ଦେଖିଥିବେ, ଆଜିର ଯେଉଁ ବ୍ଲଗ୍ ଦେଖିଥିବେ, ବ୍ଲଗ୍ରେ ପୁରା ଦିନ ତ ମାନେ ଭିଜି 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 ରହିଥିଲି। ତ ଆସିଲା ପରେ ପୁରା ବର୍ଷା ନାଦିଲା, ଆଉ ବେପାରକୁ ଯାଇପାରିଲିନି। ତ ବ୍ଲଗ୍ ସେତିକି ଦେଖି ଜାଣିପାରିଥିବେ। ତ ବେପାରକୁ ଯାଇପାରିଲିନି। ମୋତେ ଜଣେ କଷ୍ଟମର କହିଥିଲା କି ଛତୁ ମୋ ପାଇଁ ଚାରିଟା ଆଣିଦେବୁ। ତାପରେ ମୁଁ ଛତୁ ବି କାଲି ଆଣିଥିଲି, ହେଲା, ଆଣିଥିଲି। ଯେହେତୁ ମୁଁ ବେପାରକୁ ଗଲିନି, ସେଇ ଛତୁ ମୁଁ ଆକ୍ଚୁଆଲି ଆମ ଘରେ କଷ୍ଟମର ଆସିଥିଲେ, ସେଟାକୁ ବିକ୍ରି କରିଦେଇଥିଲି। ତ ଆଜି ଯେତେବେଳେ ପହଞ୍ଚିଛି, ସେ ମୋତେ ଫାଷ୍ଟ କିଛି କହିଲାନି। ଫାଷ୍ଟ ପନିପରିବା ମାଗିଲା, ମାନେ ପରିବା ମାଗିଲା, 270 ଟଙ୍କାର ପରିବା ନେଲା। ତାପରେ ପଇସା ଦେଲାନି, ହେଲା। ମୁଁ କହିଲି, ଭାଇ ପଇସା ଦେଉନ। ତା ସ୍ତ୍ରୀ ବି ଅଛି, ହେଲା କି, ତା ସ୍ତ୍ରୀ ଅଛି। କହିଲା, ତା ସ୍ତ୍ରୀ କହିଲା କାଲି ନେବୁ। ତାପରେ କହିଲା କି ପଇସା ଏମିତି କହିଲା। ମୁଁ କହିଲି କ'ଣ ହେଲା ଭାଇ, ଏମିତି ପରିବା ରଖିଲ ନା? ତୋତେ କାଲି କହିଥିଲି, କାଲି କ'ଣ ପାଇଁ ଆସିଲୁନି? ମାନେ ଦେଖ, ସେ କହିଲା କାଲି କାହିଁକି ଆସିଲୁନି? ମୁଁ କହିଲି ଭାଇ ଦେଖ, କାଲି ବର୍ଷା ବହୁତ ଜୋର ହେଉଥିଲା, ତ ସେଇଥିପାଇଁ ଆସିପାରିଲିନି, ଆଉ ସରି ଭାଇ, ଏଇ କଥା କହିଲି। ସେ ଜମା ଶୁଣିବାରେ ନାରାଜ, ହେଲା କି, ସେ ଶୁଣିବାରେ ଜମା ବି ମାନେ ନାରାଜ। ମାନେ ସିଏ କହୁଛି କେବଳ ମୋ କଥା ତୁ ଶୁଣୁ, ତୋ କଥା କିଛି କହନା। ତ ସେଇଥିପାଇଁ ମୁଁ ତାକୁ କହିଲି ଭାଇ ସରି, ଆଉ କାଲି ଟିକେ ଆଟଲିଷ୍ଟ ବୁଝିବା ପାଇଁ ଟ୍ରାଏ କର। କାଲି ବହୁତ ଜୋରେ ବର୍ଷା ହେଉଥିଲା, ମୁଁ ହାଟକୁ ଯାଇଥିଲି, ଆସୁ ଆସୁ 5ଟା ବାଜିଗଲା, ପୁରା ଦିନ ତମାନେ ଭିଜିକି ଆସିଥିଲି, ତ ତେଣୁକରି ଆଉ ଆସିଲିନି। ଏ କଥା କହିଲି। ସେ ଶୁଣିବା ନା, କହିଲା ଆଉ ତୋ ପାଇଁ ଅପେକ୍ଷା କରି କରି ମୁଁ କାଲି ଆଉ ରୋଷେଇ କରିନି, ଆଉ ଆସିବ ଏବେ ପରେ ଆସିବ, ଏବେ ଆସିବ। ସେମାନେ ବହୁତ ମାନେ ମୁଁ ସେ ଟାଇମ୍ରେ ବ୍ଲଗ୍ ବନେଇ ପାରିଥାନ୍ତି, ବାକି ସେ ମୁଁ ଜାଣିଛି ମୋ କଷ୍ଟମର ସହିତ ମୁଁ ଭଲ ବିହେଭ୍ କରିବି, ସେ ଯାହା କହିଲେ ବି ଶୁଣିବାକୁ ପଡ଼ିବ, ଯେହେତୁ ଡେଲି କଷ୍ଟମର। ତ ମୁଁ ତାପରେ ସବୁ ଲୋକ ଆସିଲେ, କହିଲେ ଆରେ ବର୍ଷା ହେଉଥିଲା, ତୁ ବୁଝୁନୁ କାହିଁକି? ସେ ତ କହୁଛି ବର୍ଷା ହେଲା ମୁଁ ଆସିଲିନି, ଆଉ ନା ମୋତେ କାହିଁକି କହିଲାନି କି ବର୍ଷା ହେଉଛି ଆସିବିନି? ଆରେ ଭାଇ କହିବି କେମିତି, ତୋ ନମ୍ବର ମୋ ପାଖରେ ଥିଲେ ନା କ'ଣ ଥିଲେ ମୁଁ କହିଥାନ୍ତି। ତ କହିଲା କାହିଁକି କହିଲୁନୁ, ଏଇଭଳିଆ ବହୁତ ଯୁକ୍ତିତର୍କ ହେଲା। ମୋର ଦିନ ତମାନ ମାନେ ମୋର ବହୁତ ଟେନସନ୍ ଲାଗିଲା କି ଭାଇ ବେପାର କରୁଛ ମାନେ କେତେ ଗାଳି ସବୁ କିଛି ସହିବାକୁ ପଡ଼ିବ, ବୁଝିପାରୁଛ ନା? ଦେଖ, ଆଟଲିଷ୍ଟ ଥରେ ବି ତ ଟ୍ରାଏ କର କି ଏତେ ଅହରହ ବର୍ଷା, ବର୍ଷା କମିବାର ନାଁ ନାହିଁ। ଆଜି ବି ବର୍ଷା କମିନି କି କମୁନି, ହେଲା କି? ବର୍ଷା ଆହୁରି ଅଛି ଅଲରେଡ଼ି 4 ଦିନ 5 ଦିନ। ସେ ଜାଣିବା ଦରକାର ବର୍ଷା ଟୋଟାଲି କମୁନି। ତା ଭିତରେ ବି ସେ ମାନେ କହିଲା ରେନକୋଟ୍ କାହିଁ ପିନ୍ଧିକି ଆସିଲୁନୁ, ଆଉ ବର୍ଷାରେ କ'ଣ ତୁ ଭିଜି ଯାଉଥିଲୁ, ରେନକୋଟ୍ ଏବେ କେମିତି ପିନ୍ଧିକି ଆସୁଛୁ, ଆଉ କାଲି କାହିଁ ପିନ୍ଧିକି ଆସିଲୁନୁ? ମୁଁ କହିଲି ଭାଇ ଲେଟ୍ ହେଇଗଲା ହାଟରୁ ଆସିଲା ବେଳେ, ହେଲା। ଅନ୍ଧାର ହେଇଗଲାଣି ସାଙ୍ଗମାନେ, ଅନ୍ଧାର ହେଇଗଲାଣି, ବେଙ୍ଗ ଗୁଡ଼ାକ ରଡ଼ୁଛନ୍ତି। ତ ମୁଁ କହିଲି ଭାଇ ନା ରେନକୋଟ୍ ତୁ ଆଜି ପିନ୍ଧିଗଲେ କାଲି, ଭାଇ ବୁଝିବାକୁ ଟ୍ରାଏ କର, ମୁଁ ହାଟରୁ ଆସୁ ଆସୁ 5ଟା ହେଇଗଲା, ଆଉ ମୁଁ ତେଣୁକରି ଆସିପାରିଲିନି, ଆଉ ସରି। ତାକୁ କହିଦେଲି ସରି ଭାଇ, କହିଥିଲି ମୁଁ ଆଣିଥିଲି ବି ଛତୁ ଆଣି ଦେଇଥିଲି ଆପଣଙ୍କ ପାଇଁ, ବାକି ମୋ ପାଖରେ ଟାଇମ୍ ନଥିଲା, ଆଉ ବର୍ଷାରେ ମୁଁ ଭିଜି ଭିଜି ଆସିଥିଲି, ଯେହେତୁ ମୁଁ ଘରେ ରହିଗଲି, ଥଣ୍ଡା ଲାଗୁଥିଲା, ତାପରେ ଦେହ ଖରାପ ହେଇଯିବ, ସେଥିପାଇଁ ରହିଗଲି।
ନା, ଏମିତି ଭୁଲ ଆଉ କେବେ କରିବୁନୁ, ଏମିତି ସେମିତି ବହୁତ ଦୁନିଆ କଥା କହିଲା। ତ ଡ୍ରିଙ୍କସ୍ ଫିଙ୍କସ୍ କିଛି କରିନି, ଭଲ ଲୋକ। ବାକି କ'ଣ କହିବି, ସବୁବେଳେ କଷ୍ଟମର ତ ତେଣୁକରି ମୋତେ ସେଠି ଚୁପଚାପ ରହିବାକୁ ପଡ଼ିଲା, ମୁଣ୍ଡ ନୁଆଇବାକୁ ପଡ଼ିଲା। ବେଳେବେଳେ ଏଇଟା ଗୋଟେ ଶିକ୍ଷା ସାଙ୍ଗମାନେ, ବେଳେବେଳେ ଆପଣଙ୍କୁ ଯଦି କିଏ କିଛି କହୁଛି, ଆପଣ ସେ ଜାଗାରେ ରିଆକ୍ସନ୍ ନ କରିକି ମୁଣ୍ଡ ନୁଆଇବାକୁ ପଡ଼ିବ। ଯେହେତୁ ସମୟକୁ ୱେଟ୍ କରିବ, ସମୟ ସବୁ କିଛି ସମସ୍ତଙ୍କୁ ଠିକ୍ କରିଦେବ। ତ ସେତେବେଳେ ମୁଁ ଯେତେବେଳେ ନୀରବି ରହିଲି, ନୀରବି ଗଲି, ତ ସେଠିକାର ଲୋକ କିଛି ଆସିଲେ, ତାକୁ ବୁଝେଇଲେ, ହଉ ହଉ ଛାଡ଼, ଏଇ କଥା କହିଲା। ତାପରେ ପଇସା ଦେଲା। ତାପରେ ମୁଁ କହିଲି, ଭାଇ, ଏତେ ରିଆକ୍ସନ୍ ହେବା ଭଲ ନୁହଁ, ତାର ଲିମିଟ୍ ଅଛି, ଲିମିଟ୍ରେ ରିଆକ୍ସନ୍ କୁହ, ହେଲା। ଏଇ କଥା ବି ତାକୁ ବୁଝେଇଲି। ତ ଏଇଠୁ ଗୋଟେ ଶିକ୍ଷା ମୁଁ ସବୁବେଳେ କରିଛି, ଗୋଟେ ମାନେ ସବୁବେଳେ ମୁଁ ଗୋଟେ ଶିକ୍ଷା ପାଉଛି, ଯିଏ ମୋତେ କିଛି କହୁଛି ସେଇ ଟାଇମ୍ଟା ମୁଁ ନୀରବି ରହୁଛି, ବୁଝିଲା? ଯିଏ ବି ମୋ ଘର ଲୋକ, ବାହାର ଲୋକ, ସାଙ୍ଗସାଥି ଯିଏ ବି ମୋତେ କିଛି କହୁଛନ୍ତି, ତ ମୁଁ ସେଇ ଟାଇମ୍ଟା ଆକ୍ଚୁଆଲି ନୀରବି ରହିଯାଉଛି, ନୀରବିକି ରହୁଛି ଏଇଥିପାଇଁ କି ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ, ମୋ ନୀରବତା ତାକୁ ବୁଝେଇଦେବ, ଏଇ କଥା। ତ ସବୁବେଳେ ସବୁ ଟାଇମ୍ରେ ରିଆକ୍ସନ୍ ହେବାଟା ବହୁତ ବଡ଼ ମୂର୍ଖାମି। ତ ସାଙ୍ଗମାନେ, ତ ସେମିତି। ତ ଚାଲ, ଏଇନେ ଅନ୍ଧାର ବି ହେଇଗଲାଣି, ଆଉ କଷ୍ଟମର ଫୋନ୍ କରୁଛନ୍ତି, ଆହୁରି ମାନେ ଚାରିଟା ଗାଁ ଅଛି, ଚାରିଟା ଗାଁ ଅଛି। କଷ୍ଟମର ଫୋନ୍ କରୁଛନ୍ତି କି ଏତେ ଲେଟ୍ ହେଲା, କାହିଁ ଆସିନୁ? ଯେହେତୁ ମୁଁ 4ଟା ବେଳେ ବାହାରିଲି, ବର୍ଷା ହେଉଥିଲା, ତ ଏଇନେ ଯିବା। ଆଉ କ'ଣ କରିବି, ଦିନ ତମାନ ମୋତେ ଏମିତି ଲାଗୁଛି ଦିନଟା ପୁରା ବେକାର, ପୁରା ଅନ୍ଧାର ହେଇଗଲାଣି। ଦେଖ ସେପଟେ କେମିତି ବାଦଲ ଫାଦଲ ଉଠେଇଛି, ଦେଖିଲ, ଦେଖିଲ ନା, ଅନ୍ଧାର ପୁରା ହେଇଗଲାଣି। ତ ଚାଲ, ପୁରା କ୍ଲାଇମେଟ୍ କେମିତି ଲାଗୁଛି ମୋତେ କହିବ କମେଣ୍ଟରେ। ତ ବ୍ୟୁଟିଫୁଲ୍ ନଜାରା ଭାଇ, ଏ ନଜାରା ବହୁତ ମଜା ଲାଗେ। ଏ ନିଛାଟିଆ ରାସ୍ତା, ତାପରେ ମାନେ ମନ ଖୋଲା, ମନ ଖୋଲାରେ ଏଠି କାନ୍ଦି ପାରିବ, ହସି ପାରିବ, ମାନେ ସବୁ କିଛି କରିପାରିବ, ହେଲା କି? କିନ୍ତୁ ମଣିଷକୁ ଏଠି ଭରସା କେବେ କରନି, ଏକା ରହିଯା, ସିଙ୍ଗିଲ୍ ରହିଯା, ଲାଇଫରେ ବେଷ୍ଟ ଲାଇଫ୍ ଜିଇଁବ, ହେଲା କି? କେବେ ମଣିଷକୁ ଭରସା କରନି ଭାଇ, ତାକୁ କେବେ ବି ନିସ୍ୱାର୍ଥପର ଭାବରେ ଭରସା କରନି, ହେଲା କି? କାରଣ ଏ ନିଶ୍ୱାସକୁ ଯେମିତି ବିଶ୍ୱାସ ନାହିଁ, ଏ ମଣିଷମାନଙ୍କୁ ସେମିତି ବିଶ୍ୱାସ ନାହିଁ, ବୁଝିଲ ନା? କିଛି ଲୋକ ଅଛନ୍ତି, ସମସ୍ତେ ବିଶ୍ୱାସ ଯୋଗ୍ୟତା ନୁହଁ ସମସ୍ତେ। ତ ତେଣୁକରି କହୁଛି, ତ ଲାଇଫରେ ଏ ମଣିଷମାନଙ୍କୁ ଟିକେ କମ୍ ବିଶ୍ୱାସ ରଖ, ସେମାନଙ୍କ ଉପରେ ଭରସା ବେଶୀ କରନି, ଯେଉଁଥିରେ ଆପଣମାନେ ଠୋକର ଖାଇବେ, ଧୋକା ଖାଇବେ, ବୁଝିଲ ନା? ତ ଚାଲ, ଏଇନେ ଯିବା ଫଟାଫଟ, ପୁଣି ଆଉ ଦୁଇ ତିନିଟା ଗାଁ ବୁଲିବା, ତାପରେ ଯାଇ ବ୍ଲଗ୍ କରିବା। ଆଜି କଷ୍ଟମର ସହିତ ଝଗଡ଼ା ହେଇକି ମୋ ମୁଡ଼ଟା ପୁରା ଅଫ୍ ହେଲା। ମୁଁ ଖୁସିରେ ଖୁସିରେ ବ୍ଲଗ୍ କରୁଛି, କିନ୍ତୁ ମୁଡ଼ ଅଫ୍ ସାଙ୍ଗମାନେ, ସତ କହିବାକୁ ଗଲେ, ବୁଝିଲ ନା? ତ ଚାଲ ଯିବା, ଅନ୍ଧାର ହେଇଗଲାଣି ରେ। ତ ଆକ୍ଚୁଆଲି ସାଙ୍ଗମାନେ, ବର୍ଷା ପୁଣି ପକେଇଲାଣି, ତ ମୁଁ ଏଇ ଗାଁରେ ବିକ୍ରି କରିଦେଇ ଆସିଲି। ତ ଏଇ ପୋଲ ପାଖରେ ରହିକି ଟିକେ ବ୍ଲଗ୍ ବନଉଛି, ଟିକେ ଟିକେ ବର୍ଷା ହେଉଛି। ଭାବୁଛି ଆଉ କେଉଁ ଗାଁକୁ ଯିବିନି, ଏଇନା ପଳେଇବି, ହେଲା। ତ ପାଣି ଦେଖ, ପାଣି ଏତେ ଜୋରସେ ଭାଇ ଆସୁଛି, ଏତେ ବର୍ଷା ହେଇ ହେଇ ଦେଖୁଛ ନା, ବହୁତ ଜୋରସେ ପାଣି ଆସୁଛି ରେ ବାବା ମା, ମାନେ କୁହନି କୁହନି, ବହୁତ ଜୋରସେ ପାଣି ଆସୁଛି। ତ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଧରିନିଅ ଏଇଟା ଗୋଟେ ପୁଅଙ୍କ ପାଇଁ କଥାଟା ହେଲା। ତ ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଛି, ହେଲା। ସେ ଝିଅ ସେ ପୁଅର ପିଠି ପଛରେ ଦୋ ନମ୍ବରୀ କାମ କରୁଛି। ଆଉ ଛୋଟିଆ ଛୁଆ ଗୁଡ଼ାକ ଦେଖୁନ କେମିତି ହେଉଛି ରାତି ଅଧରେ। ସେ ଝିଅ ଆକ୍ଚୁଆଲି ସେ ପୁଅର ପିଠି ପଛରେ ତାକୁ ଧୋକା ଦେଉଛି। ତ ଆପଣ ସବୁ ଜାଣିଲେ କି ଆପଣ ଯେହେତୁ ସବୁ ଜାଣୁଛନ୍ତି, ଫିର୍ ବି ତାକୁ ଭଲ ପାଉଛନ୍ତି, ଯେହେତୁ ତମେ ଆପଣ ଦିଲ ସେ, ଗୋଟେ ପୁଅ ଦିଲ ସେ ସେ ଝିଅକୁ ଭଲ ପାଉଛି, ତ ସେ ପୁଅ ସହିତ ରହିକି ପୁଣି ଗୋଟେ ପୁଅ ସହିତ ରହୁଛି। ତ ଏସବୁ ଜାଣିଲା ପରେ ବି ଆପଣ ତାକୁ ବହୁତ ଭଲ ପାଉଛନ୍ତି, ତାକୁ କ୍ଷମା କରିଦେଉଛନ୍ତି। ଯଦି ୱାନ୍ସ ସେ ଝିଅ କହିଦିଏ ମୁଁ ତୋତେ ତୋ ପାଖରେ ରହିବିନି, ତୋତେ ଛାଡ଼ିଦେଲି ଯଦି କହିଦିଏ, ଆପଣ ତେବେ ତାହେଲେ କ'ଣ ତା ପାଇଁ ଆକ୍ସନ୍ ନେବେ ୟା ନା ତାକୁ ଛାଡ଼ିଦେବେ? ମୋତେ କମେଣ୍ଟରେ କହିବ। ମେ ବି ଭାବି ନେଲେ ଏଇଟା ଗୋଟେ ଝିଅ ପାଇଁ ହେବ, ମେ ବି ଭାବି ନେଲେ ଗୋଟେ ପୁଅ ପାଇଁ ହେବ, ହେଲା କି? ତ ଏଇଟା ଉଭୟଙ୍କ ପାଇଁ। ଫିର୍ ବି ମୁଁ ଏଇ କୋଶ୍ଚିନ୍ଟା କଲି ଏଇଥିପାଇଁ କି କାରଣ ଏଠି ପିଠି ପଛରେ ଗୋଟେ ଆଉ ସାମ୍ନାରେ ଗୋଟେ କଥା ହୁଏ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ କଥାଟା କହିଲି। ତ ଚାଲ ଯିବା ଏଇନେ ଫଟାଫଟ ସାଙ୍ଗମାନେ, ଅନ୍ଧାର ହେଇଗଲାଣି ରେ। କଲ୍ ଆସିଲା ରେ ଭାଇ। ହ୍ୟାଲୋ।